ପଣସପଦର ଗ୍ରାମରେ ମଣ୍ଡଳୀ ଗୃହର ଯେଉଁ ଘଣ୍ଟା ଗୃହଟି ଉଦ୍ଘାଟନ କରାଯାଉଛି, ସେ ଅବସରରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଘଣ୍ଟା ଗୃହଟି ଉଦ୍ଘାଟନ କରିବା ସମୟରେ ମୁଁ ପଦେ କହିବା ପାଇଁ ଚାହେଁ, ଘଣ୍ଟା ଘର କାହିଁକି, ଏଇଟା କଣ କାମରେ ଆସେ, ଆଉ ଖ୍ରୀଷ୍ଟିଆନ ସମାଜରେ ଏ ଘଣ୍ଟାର ଗୁରୁତ୍ୱଟା କଣ? କାରଣ ଏ ଘଣ୍ଟା ଘର ବନେଇବା ସମୟରେ ଅନେକ ସଂଘର୍ଷ ହେଇଥିବ। ପ୍ରତ୍ୟେକ ଜାଗାରେ ଏ ଘଣ୍ଟା ଘର ବନେଇବା ସମୟରେ ଇଏ ଅଶାନ୍ତି ହୁଏ। କୋଉଠି କିଣିବା, କିଏ ଯିବ କିଣିବା ପାଇଁ, କେମିତି ବନେଇବା, କୋଉ ଡିଜାଇନ ଆଣିବା, କେତେ ଓଜନ ଆଣିବା, ଏସବୁ ନେଇକି ବାଦ ବିବାଦ ହେଇଥାଏ। କିନ୍ତୁ ଏଇଟା ଆମର ମଣ୍ଡଳୀର ଗୋଟେ ପରିଚୟ। ତ ମିଳିତ ଭାବରେ ଆପଣମାନେ କାର୍ଯ୍ୟ ସାଧନ କରିଥିବାରୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଧନ୍ୟବାଦ ଜଣାଏ। ତା ସହିତ କହିବା ପାଇଁ ଚାହେଁ, ଏଇ ଘଣ୍ଟା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସହିତ ୟା ପୂର୍ବରୁ ନଥିଲା, କିନ୍ତୁ ଯେତେବେଳେ ମାଣ୍ଡଳିକ ଭାବରେ ମଣ୍ଡଳୀ ଆଗକୁ ବଢିବା ଆରମ୍ଭ ହେଲା, AD 400ରେ ଏଇଟା ପ୍ରଥମ ଥର। ତାପରେ AD 600 European କଣ୍ଟ୍ରିରେ ଚାରିଆଡ଼େ ସର୍ବତ୍ର ବ୍ୟବହାର ହେବାକୁ ଆରମ୍ଭ ହେଲା। ସେଇ ଘଣ୍ଟା ଘରର ବିଷୟରେ, ଘଣ୍ଟା ବିଷୟରେ ପଦେ କହିବା ପାଇଁ ଚାହେଁ। ଏ ଘଣ୍ଟାଟା କଣ ଅଟେ? ପ୍ରଥମ ବିଷୟଟା ଆମକୁ ୱାର୍ଣ୍ଣିଂ ଦିଏ, ଆମମାନଙ୍କୁ ସଚେତନ କରାଏ, ଆମକୁ ଜାଗ୍ରତ କରାଏ ଯେ ଆମେ କୋଉଠି ଅଛୁ, କୋଉଠି ଅଛୁ, ଆଉ ସେଇଠୁ ଆମେ ସଜାଡ଼ି ହୁଅ, ଆହୁରି ପ୍ରଭୁଙ୍କ ଘରକୁ ଯାଅ ବୋଲି। ସେତେ ଆମମାନଙ୍କର ମନରେ ଦେଖିବେ ଜାଗ୍ରତ ବାଜି ନାହିଁ ତା ନାକି ଜାଗ୍ରତ ହେଲେ କଣ, ଜାଗ୍ରତ ହୁଅ ବୋଲିବାଟା ସେଟା। ସେତେବେଳେ ଲୋକମାନେ ଜାଗ୍ରତ ହେବା ପାଇଁ ଆରମ୍ଭ କରିବେ। ଯେତେବେଳେ ପର୍ଯ୍ୟନ୍ତ ସେତେବେଳେ ଗୋଟେ ଜାଗ୍ରତ ଘଣ୍ଟା ଥିବ, ଆଉ ଗୋଟେ ପ୍ରାର୍ଥନା ଘଣ୍ଟା ଥିବ। ପ୍ରାର୍ଥନା ଘଣ୍ଟା ତ ପ୍ରାର୍ଥନା ଘଣ୍ଟା ବାଜିବା ସମୟରେ ଲୋକମାନେ ଗୀତ ଗାଇ ପ୍ରାର୍ଥନା ସହିତ ଆସନ୍ତି। ଅନେକ ଲୋକ ଚର୍ଚ୍ଚକୁ ଆସିବା ପୂର୍ବରୁ ଘରେ ଗୋଟେ ପ୍ରାର୍ଥନା କରନ୍ତି, ପ୍ରଭୁ, ମୁଁ ତମର ଘରକୁ ଯାଉଛି, ମୋର ମାନତ ନେଇକି ଯାଉଛି, ମୋର ଗୁହାରି ନେଇକି ଯାଉଛି, ଆପଣ ତାକୁ ସୁଗ୍ରାହ୍ୟ କରନ୍ତୁ ବୋଲି ପ୍ରାର୍ଥନା କରି ଆସିବା। ପ୍ରଭୁ ମତେ ଯାହା କହିବା ପାଇଁ ଚାହୁଁଛନ୍ତି ମତେ କୁହ ବୋଲି ମଧ୍ୟ ଲୋକମାନେ ଆସିବେ। ତ ପ୍ରଥମ ବିଷୟଟା କଣ କରିବ? ଏଇଟା ଆମମାନଙ୍କୁ ସଜାଡ଼ିବ। ଆମେ ସଜାଡ଼ି ମାନେ ସଫା ହେଇକରି, ଆମେ ସାଧାରଣତଃ କଣ କରୁଛୁ? ଆମେ ଲୁଗାପଟା ସଫାଟା ପିନ୍ଧିକି ଆସୁଛୁ, କିନ୍ତୁ ମନ ମଧ୍ୟ ସଫା କରି ଆସିବାର ଅଛି। ବାଇବଲରେ ଲେଖାଯାଉଛି, ଯେତେବେଳେ ତୁମେ ନୈବେଦ୍ୟ ଆଣିବ, ପ୍ରଥମରେ ତୁମର ଭାଇ ଭଉଣୀ ଯେଉଁ ଅଛନ୍ତି ସେମାନଙ୍କ ତୁମ ସମ୍ପର୍କକୁ ସଜାଡ଼ିବ, ତାପରେ ତୁମେ ଆସିବ। ତାପରେ ଏଇ ଘଣ୍ଟାଟା ଗୋଟେ ବିଷୟ ବୁଝାଏ ଯେ ଘଣ୍ଟା ବାଜିବା ସମୟରେ ତୁମେ ବାହାରେ ଅଛ କି ଭିତରେ ଅଛ ବୋଲି ନାଇଁ, ତୁମେ କୋଉଠି ଅଛ। ଏବେ ଘଣ୍ଟା ଇଆଡ଼େ ବାଜୁଥିବ, ଲୋକମାନେ ବିଲରେ ଥିବେ, କେତେ ଦେଖିବେ ନାଇଁ ଆଜି ହଳ କରିବାର ଅଛି। ଆଉ ଘଣ୍ଟା ବାଜିବା ସମୟରେ କେତେ ହାଟକୁ ଯାଉଥିବେ ନାଇଁ କି? ଘଣ୍ଟା ବାଜିବା ସମୟରେ କେତେ ଭଉଣୀମାନେ ଲୁଗା ପତ୍ର କରି କାଚୁଥିବେ, କେତେ ଜଣ ରନ୍ଧା ବଢ଼ାରେ ଲାଗିଥିବେ, ଆଉ କେତେ ଜଣ ଅନ୍ୟାନ୍ୟ କାମରେ। ଓ ଏଇ ଘଣ୍ଟାଟା ଆମକୁ ଗୋଟେ ବିଷୟ ବୁଝାଏ ଯେ ତୁମେ ବାହାରେ ଅଛ ନା ଭିତରେ ଅଛ। ଯଦି ବାହାରେ ଅଛ, ତୁମେ ବେଗି ଭିତରକୁ ଆସିଯାଅ, ପ୍ରଭୁଙ୍କ ଆରାଧନା କରିବାର ସମୟ ହେଇଗଲା। ଆଉ ତୃତୀୟ ବିଷୟ ଆମକୁ କଣ ରିମାଇଣ୍ଡ କରାଏ ଯେ ତୁମେ କେମିତି ଅବସ୍ଥାରେ ଅଛ। ଯଦି ତୁମେ ଅପବିତ୍ର ଅବସ୍ଥାରେ ଅଛ, ପାପରେ ଅଛ, କଣ କର? ସେ ସବୁ ଛାଡି କରି ଆସ, କାରଣ ତୁମେ ଗୋଟେ ପବିତ୍ର ପରମେଶ୍ୱରଙ୍କ ପାଖକୁ ଯାଉଛ। କାରଣ ଆପଣ ଜାଣିଛନ୍ତି, ପ୍ରଭୁଙ୍କର ଉପସ୍ଥିତି ଆସିବା ସମୟରେ ସାଧାରଣତଃ ସମସ୍ତେ ଆସିପାରୁନଥିଲେ। ମଣ୍ଡଳୀ ଯୁଗ ହେଲା ବୋଲି ଆମେ ସମସ୍ତେ ଭିତରକୁ ଯାଇପାରୁଛୁ, ନହେଲେ ଯାଜକ ନାଇଁ ସେଇ ଯାଇପାରୁ। ତ ଏ ପ୍ରକାର ଗୋଟେ ସମୟ ଥିଲା। କିନ୍ତୁ ଆଜି ଚର୍ଚ୍ଚ ଆସିବା ଦ୍ୱାରା ପୁରାତନ ନିୟମରେ ମନ୍ଦିର ବୋଲି କୁହାଯାଉଥିଲା, ନୂତନ ନିୟମ ସେଟାକୁ ଆମେ ମଣ୍ଡଳୀ ବୋଲି କହୁଛୁ, ନାଇଁ କି? ପୁରାତନ ନିୟମ ଯେତିକି ଦେଖିବେ ସେଠି ମନ୍ଦିର, ମନ୍ଦିର, ମନ୍ଦିର ବୋଲି ଦେଖିବେ, କିନ୍ତୁ ନୂତନ ନିୟମରେ ଆମେ ମଣ୍ଡଳୀ ଶବ୍ଦ ବ୍ୟବହାର କରୁଛୁ, ଚର୍ଚ୍ଚ। ପୁରାତନ ନିୟମରେ ଟେମ୍ପଲ, ନୂତନ ନିୟମରେ ଚର୍ଚ୍ଚ ଶବ୍ଦ ବ୍ୟବହାର ଆମେ କରୁଛୁ। ତ ତୃତୀୟ ବିଷୟ ମୁଁ କହୁଥିଲି ଯେ ଆପଣଙ୍କର ଜୀବନ କେମିତି ଅଛି। ଯଦି ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଛାଡ଼ନ୍ତୁ, ଆପଣ ପବିତ୍ର ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଏଇଟା ଆମକୁ ମନେ ପକାଇବା ପାଇଁ। ତାପରେ ଚତୁର୍ଥ ବିଷୟ, ଯେଉଁମାନେ ଆତ୍ମିକ ଭାବରେ ଥଣ୍ଡା ପଡ଼ିଯାଇଥିବେ, ଶିଥିଳ ପଡ଼ିଯାଇଥିବେ, ସେମାନଙ୍କୁ କଣ କରିବା ପାଇଁ? ଉତ୍ତପ୍ତ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ଘରକୁ ଗଲାବେଳେ କଣ କରିବାର ଅଛି? ଆମେ ଏକୁଟିଆ ଯିବାର ନାହିଁ, ଅନ୍ୟମାନଙ୍କୁ ନେଇକରି ମଧ୍ୟ ଯିବାର ଅଛି। ସେଥିପାଇଁ ଦେଖିବ, ଜାଗ୍ରତ ବାଜିଲା ପରେ ମିଶା ଲୋକମାନେ କଣ କହିବେ? ଇଆଡ଼େ ଘଣ୍ଟା ବାଜିଥିବ, ତାପରେ କହିବେ, ବେଗି ରେଡି ହୁଆ। ସେଟା ଆହୁରି ଗୋଟେ ଘଣ୍ଟା, ସେଟା ଆହୁରି ଗୋଟେ ଘଣ୍ଟା। ତାପରେ ଯେଉଁମାନେ ଆସିପାରୁନଥିବେ ସେମାନଙ୍କୁ ଆଣିବେ କେତେ?
କେତେ ଜଣ ସେ କହିବେ କି ନାଇଁ, ମତେ ଆସିବାକୁ ଇଚ୍ଛା ନଥିଲା, ସେ ନାନୀ ଗଲା, ସତ ନା ନାହିଁ? ସେ ଭାଇନା ତ ଆସି ବସିଦେଲା, ଯିବା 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 ବୋଲାରୁ ମୁଁ ବି ଗୋଟେ ସମୟ ଥିଲା ଚର୍ଚ୍ଚକୁ ଯାଉନଥିଲି। ଚର୍ଚ୍ଚ ଗଲି ପରେ ମନ ଭାଙ୍ଗିଗଲା, ମୁଁ ଯିବାଟା ବନ୍ଦ କରିଦେଲି। କିନ୍ତୁ ଜଣେ ଭାଇ ସବୁବେଳେ ସବୁ ରବିବାର ଦିନ, ବାବୁ ରବିବାର ପ୍ରାର୍ଥନା ଆସ, ଆଇବି ଭାଇନା। ଆଜି କେବେ ଦେଖିଲେ ଆସ, ଆଇବି। ଏ ଦେଖିଲା ଆଇବି ଆଇବି ବୋଲି ଆଇବ ନାହିଁ ବୋଲି ଗୋଟେ ଦିନ ଆମର ଘରେ ଆସି ବସିଦେଲା। ରେଡି ହେବେ କି? ମୁଁ ବାହାରେ ବସିଛି, ଯିବା। ରିକ୍ୱେଷ୍ଟ କରବାରଟା ମରଲି ମରଲି ବୋଲିକରି ଆସିଲି। ଆଉ ସେଇଦିନ ଯୋଉ ପ୍ରଚାରକ ଆସିଥିଲେ, ସେଇ ଯୋଉ ବାକ୍ୟ ଦେଲେ, ମୋ ଜୀବନକୁ ବଦଳାଇ ଦେଲା। ତାପରଠୁ ମୋ ପ୍ରଚାରକ ହେଇଗଲି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ କଣ କରିବା ଅଛି, ଯେଉଁମାନେ ଦୁର୍ବଳ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଏ ଘଣ୍ଟା ଜାଗ୍ରତ କରାଏ। ଆଉ ଏ ଘଣ୍ଟା ବାଜିବା ଦ୍ୱାରା ଆଉ ଗୋଟେ ବିଷୟ ହୁଏ ଯେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଏକତ୍ରିତ ହଉ। ବାହାରେ ଆମେ ଅଲଗା ଅଲଗା ଥାଉଛୁ, ସତ ନା ନାହିଁ? ଅଲଗା ଥାଉଛୁ, କି ବିଲରେ ଥାଉଛି, କି ଅନ୍ୟ ଘରେ ଥାଉଛି, କୋଉ ଗାଁରେ ଥାଉଛି, ଯାହାର ପାଇଁ ସେ ଆମେ ରହୁଛୁ, ନିଜର ଘରେ ଥାଉଛୁ। କିନ୍ତୁ ଏ ଘଣ୍ଟା ବାଜିବା ଦ୍ୱାରା ଗୋଟେ ବିଷୟ ହୁଏ, ଆମେ ପ୍ରଭୁଙ୍କ ଘରେ ଏକତ୍ରିତ ହେଉଛୁ, ଏକତ୍ରିତ ହଉଛୁ। ଏଇଟା ଏ ଘଣ୍ଟା ଆମକୁ ବୁଝାଇଥାଏ ଯେ ଆମେ ଯେପରି ପ୍ରଭୁଙ୍କ ପାଖରେ ଏକତ୍ରିତ ହେଇପାରିବା। ମାନେ କହିବା ପାଇଁ ଗଲେ ଘର ଅଲଗା ଅଲଗା ଥିବ, ସବୁ ଗାଈଶାଳ ଅଲଗା ଅଲଗା ଥିବ କି ନାହିଁ? ଅଲଗା ଅଲଗା ଥିବ, ମାତ୍ର ଘଟା ବସିବ। ତ ଏଇଟା କେମିତି? ଏଇଟା ଘଟାନ ଭଳି ଆମର ପାଇଁ। ଘର ଅଲଗା, ଯାହାର ଘରେ ସେ ରହିବ, ସେ ରାନ୍ଧିବ, ଖାଇବ, ପ୍ରାର୍ଥନା କରିବ, କିନ୍ତୁ ଏକତ୍ରିତ ଆମେ ହେବା ପାଇଁ ଏ ଘଣ୍ଟା ଆମମାନଙ୍କୁ ସାହାଯ୍ୟ କରେ। ଆଉ ଶେଷରେ କହିବା ପାଇଁ ଚାହେଁ, ଏ ଘଣ୍ଟା କଣ ପାଇଁ ପଚାରିବେ କି ନା, ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ଘଣ୍ଟା ବନେଇଲ, ଏତେ ଟଙ୍କା କରିବାର ଥିଲା କି? ଗୁଡ଼େ ଲୋକମାନେ ପଇସା ହିସାବ କିତାବ ନିଜେ ଉଡ଼ାଉଥିବେ ମାତ୍ର, ନାଇଁ କି? ନିଜେ ପଇସା ପତ୍ର ବାହାରେ ଉଡ଼ାଉଥିବେ, କିନ୍ତୁ ଚର୍ଚ୍ଚରେ ଯାହା କଲେ ମଧ୍ୟ କହିବେ ଏତେ ଖର୍ଚ୍ଚ କରିବା ନଥିଲା, ଏଇଟା ଦରକାର ନଥିଲା। ହଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ଯେତେ ଘଣ୍ଟା ଆସିଲେ ମଧ୍ୟ, ଆମର ଘରେ ଘଣ୍ଟା ଅଛି, ସେଟା କାମ ଦଉନାହିଁ। ଆମର ମୋବାଇଲରେ ସେ ଘଣ୍ଟା ଅଛି, ସେଟା ବି କାମ ଦଉନାହିଁ। ଆମର ମୋବାଇଲରେ ଆଲାରାମ ଅଛି, ସେଟା ବି କାମ ଦଉ ନାହିଁ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ଘଣ୍ଟା ଘର ଉଦ୍ଘାଟନ କରିବା ସମୟରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। ଶେଷରେ କହି ସାରିବା ପାଇଁ ଚାହେଁ, ଏ ଘଣ୍ଟା କଣ ଆମକୁ ବୁଝାଏ ଯେ ତମର ସାଂସାରିକ କାର୍ଯ୍ୟକୁ ଛାଡ଼ି କରି ଏବେ ଆତ୍ମିକ କାର୍ଯ୍ୟରେ ମନ ଲଗାଅ। ଏ ଘଣ୍ଟା ଆମମାନଙ୍କୁ ଏସବୁ ବିଷୟ ଜାଗ୍ରତ କରାଏ। ଏସବୁ ବିଷୟକୁ ଲକ୍ଷ୍ୟ କରି କରି ଏ ଘଣ୍ଟାଟା ବୋଧେ ଆରମ୍ଭ କରାଯାଇଥିବ। କାରଣ ଆମେ ସପ୍ତାହ ଯାକ ଆମେ କଣ କରୁଛୁ? ନିଜର କାମ କରୁଛୁ। ଏ ଘଣ୍ଟା ବାଜିଲେ କଣଟା ନାଇଁ, ପ୍ରଭୁଙ୍କ ଘରକୁ ଯିବାର ଟାଇମ ହେଇଗଲା, ଏଟା ପ୍ରଭୁଙ୍କ ଘରକୁ ଯିବା ସମୟ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଯେପରି ଏଇ ଘଣ୍ଟା ବାଜିବା ସମୟରେ ସୁପ୍ତ ଆତ୍ମା ଗୁଡ଼ିକ ଜାଗ୍ରତ ହେଇକରି ଆସିବେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ କୋଉ ଘରେ ସୁରକ୍ଷା ନାହିଁ, କିନ୍ତୁ ଏଇ ଘରେ ସୁରକ୍ଷା ଅଛି। ଯେତେବେଳେ ସୁପର ସାଇକ୍ଲୋନ ଆସିଥିଲା, ଗୋଟେ ଗାଁରେ ଗୋଟେ ଛୋଟ ଚର୍ଚ୍ଚ ଘର ଥିଲା, ପକ୍କା ଘର ନାହିଁ, ସାଧାରଣ ଘର ଥିଲା। ଗାଁ ପୁରା ପବନରେ ଗଛ ମାନେ ପଡି ଯାଉଛି, ଘର ମାନେ ଭାଙ୍ଗି ଯାଉଛି, ବିଲ୍ଡିଂ ଗୁଡାକ ଟଳମଳ ହଉଛି। ସେମିତି ସମୟରେ ଗୋଟେ ଚର୍ଚ୍ଚ ଥିଲା, ଆଉ ଲୋକମାନେ ପ୍ରାଣ ବିକଳରେ ଚର୍ଚ୍ଚ ଭିତରକୁ ପଳେଇଲେ। ଆଉ ଯେଉଁମାନେ ଚର୍ଚ୍ଚରେ ଥିଲେ, ସେମାନେ ସମସ୍ତେ ରକ୍ଷା ପାଇଗଲେ। ସେଟା ନ୍ୟୁଜ ପେପରରେ ଆସିଲା। ଆଉ ଗୋଟେ ଜାଗାରେ ମଧ୍ୟ ବଢି ଆସିଥିଲା, ନଈ ବଢି ଆସିଥିଲା, ଗାଁଟା ପୁରା ବୁଡି ଯାଇଥିଲା, କିନ୍ତୁ ଚର୍ଚ୍ଚଟା ଗାଁ ମୁଣ୍ଡରେ ଥିଲା, ପାଣି ସେ ଚର୍ଚ୍ଚ ଦେଇକରି ଆସିନି। ମୁଁ କହିବା ପାଇଁ ଚାହେଁ, ଜଗତରେ ଗୋଟିଏ ଘର ହଉଛି ସୁରକ୍ଷାର ଘର। ଆଉ ଆପଣ ଅନେକ ଜାଗାରେ ଯାଇକରି ଗୁହାରି କରିବେ, ଆପଣଙ୍କ ଦୁଃଖ ଜଣାଇବେ, ଲୋକ ଶୁଣିବେ ନାହିଁ। କିନ୍ତୁ ଏଇଠି ଜଣେ ପ୍ରଭୁ ଅଛନ୍ତି, ସେ କଣ କରନ୍ତି? ଆପଣଙ୍କ ଦୁଃଖ ଶୁଣନ୍ତି। ବାହାରର ସରକାର ବଦଳୁଥିବ, କିନ୍ତୁ ସଦାପ୍ରଭୁ ବଦଳିବେ ନାହିଁ, ସେ ସବୁବେଳେ ରହିଥିବେ। ତେଣୁ ଆମମାନେ ପ୍ରାର୍ଥନା କରିବା ପାଇଁ ସବୁବେଳେ ପ୍ରଭୁଙ୍କ ଘରକୁ ଆସିବା ଦରକାର। ଆଉ ଏଇ ଘର ଅଛି ବୋଲିକରି ଆମେ ଅଛୁ। ଏଇ ଘର ଆମର ପରିଚୟ ଅଟେ, ମଣ୍ଡଳୀ ଆମର ପରିଚୟ ଅଟେ। ଆଉ ଯୀଶୁ ମଧ୍ୟ କାହିଁକି ଆସୁଛନ୍ତି? ମଣ୍ଡଳୀକୁ ନେବା ପାଇଁ ଏକା ଆସୁଛନ୍ତି। ଏବେ ଆମେ ଘଣ୍ଟା ବଜାଉଛୁ, ଯୀଶୁ ଆସିଲା ବେଳକୁ ତୁରି ବାଜିବ। ମାନେ ଘଣ୍ଟା ହୁଏତ ସବୁବେଳେ ଶୁଣିପାରିବେ ନାହିଁ, କିନ୍ତୁ ପ୍ରଭୁ ଆପଣ ତୁରି ବଜାଇବେ, ଯଦ୍ୱାରା ସମୁଦାୟ ପୃଥିବୀରେ ବିଶ୍ୱାସୀ ମାନେ ଏକତ୍ରିତ ହେବେ ମେଘମାଳାକୁ। ଯେମିତି ଆମେ ଚର୍ଚ୍ଚରେ ଏକତ୍ରିତ ହଉଛୁ, ମେଘମାଳାରେ ଆମେ ଏକତ୍ରିତ ହେବା। ଆଉ ସେଦିନ ଆମର ମୃତ ଲୋକମାନେ ମଧ୍ୟ ଜୀବିତ ହେଇ ଉଠିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।